ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଆଉ ଭେରି ଗୁଡ଼୍ ଆଫ୍ଟରନୁନ୍ ଆଉ ପ୍ରଣାମ ମଧ୍ୟ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଜଣାଥିବ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ସବଜେକ୍ଟ ନେଇକି ଆସୁଛି, ତ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି କ୍ଲାସ୍ ଦେଖିବା ସହ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଗୋଟେ ଗୋଟେ, ଯାହାଫଳରେ କି ଆପଣମାନଙ୍କ ସହ ଆପଣମାନଙ୍କ ସାଙ୍ଗମାନେ ବି ଉପକୃତ ହେବେ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ଡେରି ନକରି, କାରଣ ଆପଣମାନେ ବି ୱେଟ୍ କଲେଣି ବହୁତ ସମୟ ହେଲାଣି। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କହୁ? କୁହନ୍ତୁ ସମସ୍ତେ ପିଲାମାନେ, ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ ନା ପିଲାମାନେ, ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ କ'ଣ କହୁ ନା ତତ୍ସମ ବୋଲି କହୁ। ତ ସେମିତି ତଦ୍ଭବ କାହାକୁ କହିବା? ତହିଁରୁ ଯେଉଁଗୁଡ଼ା ଉଦ୍ଭବ, ତହିଁରୁ ଉଦ୍ଭବ ତଦ୍ଭବ, ଆନିକି ସଂସ୍କୃତରୁ ଜାତ ତଦ୍ଭବ, କିନ୍ତୁ ସଂସ୍କୃତ ସହ ଅବିକଳ ସମାନ, ତାକୁ ଆମେ ତତ୍ସମ ବୋଲି କହିବା। ସେମିତି ବୈଦେଶିକ କାହାକୁ କହିବା? ଯେଉଁଗୁଡ଼ା ବିଦେଶରୁ ଆସୁଅଛି ତାକୁ ଆମେ ବୈଦେଶିକ ବୋଲି କହିବା। ଆଉ ଦେଶଜ କାହାକୁ କହିବା ନା ଯେଉଁଗୁଡ଼ା ଆଞ୍ଚଳିକ ଲାଙ୍ଗୁଏଜ ବା ଲୋକାଲ ଲାଙ୍ଗୁଏଜ, ତାକୁ ଆମେ ଦେଶଜ ବୋଲି କହିବା। ବୁଝିପାରିଲ ସମସ୍ତେ ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? କୁହନ୍ତୁ ପିଲାମାନେ ସମସ୍ତେ, ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? 11ଟି ଅଛି, ସମସ୍ତେ ଜାଣିଥିବେ ପିଲାମାନେ। କିନ୍ତୁ କୁହନ୍ତୁ ସମସ୍ତେ ପିଲାମାନେ, କ'ଣ ହେଇଯିବ ଏଠାରେ? ପିଲାମାନେ ଭୁଲ କରିବନି। ସ୍ୱରବର୍ଣ୍ଣରେ 11ଟି ଅଛି, କିନ୍ତୁ ସ୍ୱରବର୍ଣ୍ଣ କେତେ ପ୍ରକାର ନା ସ୍ୱରବର୍ଣ୍ଣ ହେଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଆଉ ସେ ଦୁଇ ପ୍ରକାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ସମସ୍ତେ ମନେ ରଖିବେ, ଭୁଲ କରିବେନି କେହି। ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱରକୁ ପିଲାମାନେ ସ୍ୱରଧ୍ୱନି ବୋଲି କୁହାଯାଏ। ଆଉ ଓଡ଼ିଆରେ ସ୍ୱରଧ୍ୱନି କେତୋଟି ଅଛି ପିଲାମାନେ? 8ଟି, ମନେ ରଖନ୍ତୁ ସମସ୍ତେ। ଆଉ ସଂଯୁକ୍ତ ସ୍ୱର କେତୋଟି ଅଛି ନା 2ଟି। ବୁଝିପାରିଲ ସମସ୍ତେ ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆଉ ପିଲାମାନେ, ଶୁଦ୍ଧ ସ୍ୱର କାହାକୁ କୁହାଯାଏ? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ଶୁଦ୍ଧ ସ୍ୱର କୁହାଯାଏ। ଆଉ ସଂଯୁକ୍ତ ସ୍ୱର କାହାକୁ କୁହାଯାଏ ପିଲାମାନେ? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭରେ ପରିବର୍ତ୍ତନ ହୁଏ, ତାକୁ କ'ଣ ବୋଲି କହିବା? ସଂଯୁକ୍ତ ସ୍ୱର। ବୁଝିପାରିଲ ସମସ୍ତେ ପିଲାମାନେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଟ, ଠ, ଡ, ଢ ଉକ୍ତ ଯୁକ୍ତାକ୍ଷର ଗୁଡ଼ିକ କେଉଁ ବର୍ଗ ଅନ୍ତର୍ଭୁକ୍ତ? କୁହନ୍ତୁ ସମସ୍ତେ। ଏଇଟା ସମସ୍ତେ ପିଲାମାନେ ଜାଣିଥିବେ, ଏଇଟା ଟ ବର୍ଗ ନା ପିଲାମାନେ? କୁହନ୍ତୁ ପିଲାମାନେ, ଏଇଟା ଟ ବର୍ଗ ନା? କ'ଣ ହେଇଯିବ ଆନ୍ସର୍ କୁହନ୍ତୁ ପିଲାମାନେ। କ ବର୍ଗରେ ସେମିତି କ'ଣ ଅଛି ପିଲାମାନେ? କ ବର୍ଗରେ ପିଲାମାନେ କୁହନ୍ତୁ, କ ବର୍ଗରେ କ'ଣ ଅଛି? କ, ଖ, ଗ, ଘ, ୱ ଏସବୁ କ ବର୍ଗ ନା? ସେମିତି ତ ବର୍ଗରେ କ'ଣ ଅଛି ପିଲାମାନେ କୁହନ୍ତୁ ସମସ୍ତେ। ତ, ଥ, ଦ, ଧ, ଦନ୍ତେନ। ସେମିତି ପ ବର୍ଗରେ କ'ଣ ଅଛି ପିଲାମାନେ? ପ, ଫ, ବ, ଭ ଏସବୁ ପ ବର୍ଗ ନା ପିଲାମାନେ? ସେମିତି ତ ବର୍ଗରେ କ'ଣ ଅଛି ପିଲାମାନେ? ତ ବର୍ଗରେ କହିଦେଇଛି ତ, ଟ ବର୍ଗରେ ସେମିତି ଠ, ଡ, ଡ, ଢ ଏସବୁ ଟ ବର୍ଗ। ବୁଝିପାରିଲ ସେମିତି ପିଲାମାନେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ୍ଷଣମ ଉକ୍ତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରେ ହୋଇଛି? କୁହନ୍ତୁ ପିଲାମାନେ, କ'ଣ ହେଇଯିବ ଆନ୍ସର୍? ଏଇଟା ସମସ୍ତେ ଜାଣିଥିବେ, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେବ ନା ପିଲାମାନେ? କ ଯୁକ୍ତ ସ ମିଶିଲେ କ୍ଷଣ ହେଇଗଲା, ଆଉ ଯୁକ୍ତ ଣ ହେଇଗଲେ ମ, କ୍ଷଣମ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡ୍ୟାସ୍ ନାମରେ ପରିଚିତ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କୁହନ୍ତୁ ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ ପିଲାମାନେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁ ନା ମାତ୍ରା ବୋଲି କହିଥାଉ। ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ ନା ଫଳା ବୋଲି କହିବା। ମନେ ରହିଲା ସମସ୍ତେ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିବା, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହିବା। ମନେ ରହିଲା ସମସ୍ତେ? ବହୁତ ବଢ଼ିଆ, ଭେରି ଗୁଡ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ବୋବାଲ କରରେ ପିଲାମାନେ, ବୋବାଲ କର, ଏକ୍ଜାମରେ ବୋବାଲ ହେବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ ବୋଲି କୁହାଯାଏ? କୁହନ୍ତୁ ପିଲାମାନେ। କିଏ ଗୋଟା ସେଠି ପଛକୁ ଅନେଇଛି?
ଏଠି ମୁଁ ପଢ଼ଉଛି, ପଛକୁ ଅନେଇବାର କ'ଣ ଅଛି? ପଛକୁ ଅନେଇଲେ ପାଠ ହେବନି। ପାଠ ପଢ଼ିବାର ହେଲେ ଏଠି ଆଗକୁ ଅନାଅ ବ୍ଲାକ୍ ବୋର୍ଡ଼କୁ। କ୍ଷଣମ କ'ଣ ହେବ କୁହନ୍ତୁ ପିଲାମାନେ? ସରି, ଏଠି କ'ଣ ଦେଇଛି? 19 ନମ୍ବର ଦେଖନ୍ତୁ ପିଲାମାନେ, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ କୁହନ୍ତୁ ପିଲାମାନେ? ଏଠି ଅପସନ୍ ନମ୍ବର ବି ହେବ ନା ପିଲାମାନେ? କାରକ ବୋଲି କୁହାଯିବ ନା ପିଲାମାନେ? କ'ଣ ହେଇଯିବ ଏଠି? କାରକ ବୋଲି କହିବା ନା ପିଲାମାନେ ଏଠି? ଠିକ୍ ଅଛି ନା ପିଲାମାନେ ଆନ୍ସର୍ ଏଠି? ସେମିତି ତଦ୍ଧିତ କାହାକୁ କୁହାଯାଏ କୁହନ୍ତୁ ପିଲାମାନେ? ତଦ୍ଧିତ, ତଦ୍ଧିତ ପିଲାମାନେ କେମିତି ଜାଣିବା ଆମେ? ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ମିଶିବ ତାକୁ ଆମେ କ'ଣ ବୋଲି କହିବା ନା ତଦ୍ଧିତ ବୋଲି କହିବା। ଆଉ ପିଲାମାନେ ସମାସ କାହାକୁ କହିବା ପିଲାମାନେ କୁହନ୍ତୁ ପିଲାମାନେ? ସମାସ କାହାକୁ କହିବା? ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କ'ଣ ବୋଲି କୁହାଯିବ ପିଲାମାନେ? ସମାସ ବୋଲି କହିବା। ବୁଝିପାରିଲ ପିଲାମାନେ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଲାଇକ୍ ଆଉ ସେୟାର ପିଲାମାନେ ହେଇଯାଉ, ଗୋଟେ ଗୋଟେ ଲାଇକ୍ ସେୟାର ହେଇଯାଉ। କେତେ କଷ୍ଟରେ ଆପଣମାନଙ୍କୁ ପାଠ ପଢ଼ା ହେଉଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ମା ପୁଅକୁ ଭାତ ଖୁଆଇଥିଲେ କ'ଣ ହେବ କୁହନ୍ତୁ ପିଲାମାନେ? ଏଠି କ'ଣ ଦେଇଛି? ଶବ୍ଦଟି କେଉଁ ପ୍ରକାର କର୍ତ୍ତା ଅଟେ କୁହନ୍ତୁ ପିଲାମାନେ? ଏଠି ମାଟା ଇମ୍ପୋର୍ଟାଣ୍ଟ ଦିଆହେଉଛି ନା ମାକୁ ଇମ୍ପୋର୍ଟାଣ୍ଟ ଦିଆହେଉଛି? ମା ପୁଅକୁ ଭାତ ଖୁଆଉଥିଲେ, ଏଠି ମାଟା ଇମ୍ପୋର୍ଟାଣ୍ଟ ଦିଆହେଉଛି ନା? ତ କ'ଣ ହେଇଯିବ ପିଲାମାନେ ତାମାନେ କୁହନ୍ତୁ, କ'ଣ ହେଇଯିବ ଏଠି ଆନ୍ସର୍ କୁହନ୍ତୁ ପିଲାମାନେ? ଏଠି କ'ଣ ଆନ୍ସର୍ ହେଇଯିବ? ଏଠାରେ ପିଲାମାନେ କେଉଁ ପ୍ରକାର କର୍ତ୍ତା ଅଟେ? ଏଠି କାମଟା ମା କରୁଛନ୍ତି ନା? ଯଦି ପିଲାମାନେ ମା କରୁଛନ୍ତି ମାନେ ହେଉଛି ପ୍ରଯୋଜ୍ୟ କର୍ତ୍ତା। କରୁଛନ୍ତି ନା, ତ ହେଇଯିବ ସେଇଟା ପ୍ରଯୋଜ୍ୟ କର୍ତ୍ତା। ଯଦି ଯାହା ଦ୍ୱାରା କରାଉଛନ୍ତି ସେଇଟା ହେଇଯିବ ପ୍ରଯୋଜକ କର୍ତ୍ତା। ବୁଝିପାରିଲ ସମସ୍ତେ? ତ ଠିକ୍ ଅଛି, ଏଠାରେ ମା କ'ଣ ହେଇଯିବ? ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ ସମସ୍ତେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ଏଇଟା ପୁରା ବହୁତ ସହଜ କ୍ୱେଶ୍ଚିନ୍ ଆଉ ପରୀକ୍ଷାରେ ବାରମ୍ବାର ଆସୁଛି। ଧ୍ୟାନ ଦେଇ ଦେଖନ୍ତୁ ପିଲାମାନେ, କ'ଣ ହେଇଯିବ ଆନ୍ସର୍ ଏହାର କୁହନ୍ତୁ ପିଲାମାନେ, କ'ଣ ହେଇଯିବ ଆନ୍ସର୍ ଏହାର? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କୁହନ୍ତି? କୁହ ପିଲାମାନେ, କ'ଣ ହେଇଯିବ ଏହାର ଆନ୍ସର୍? କରଣ ଅଧିକରଣ କାରକ ଏଇଟା ହେଇଯିବ ନା ପିଲାମାନେ? ଅପସନ୍ ନମ୍ବର ସି ହେବ ନା ରାଇଟ୍ ଆନ୍ସର୍? କ'ଣ ପାଇଁ କୁହନ୍ତୁ ପିଲାମାନେ? ଆଉ ଅଧିକରଣ କାରକ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର, ମନେ ରଖନ୍ତୁ ସମସ୍ତେ। ଅଧିକରଣ କାରକ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥାନାଧିକରଣ ଆଉ ଗୋଟେ ହେଉଛି କାଳାଧିକରଣ। ଗୋଟିଏ ସ୍ଥାନର ନାଁକୁ ବୁଝେଇଲେ ତାକୁ ଆମେ ସ୍ଥାନାଧିକରଣ କହିବା, ଆଉ ସମୟର ନାଁକୁ କହିଲେ ବା ସମୟର ନାଁକୁ ବୁଝାଇଲେ ଆମେ ତାକୁ କାଳାଧିକରଣ ବୋଲି କହିବା। ବୁଝିପାରିଲ ସମସ୍ତେ ପିଲାମାନେ? ଚାଲ ନେକ୍ସଟ କ'ଣ ଦେଇଛି ଦେଖିବା। ସୌନ୍ଦର୍ଯ୍ୟ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣ ନେଇ ଗଠିତ କୁହନ୍ତୁ ପିଲାମାନେ ସମସ୍ତେ। ସନ୍ଧି ବିଚ୍ଛେଦ ଦେଇଛି କରିବାକୁ, କୁହନ୍ତୁ ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍ ଏହାର? ର ଯୁକ୍ତ ଜ ଯୁକ୍ତ ୟ ମିଶିଲେ ହେଇଯିବ ନା ସୌନ୍ଦର୍ଯ୍ୟ? ଅପସନ୍ ନମ୍ବର ଡି ହେବ ନା ରାଇଟ୍ ଆନ୍ସର୍? ବହୁତ ବଢ଼ିଆ, ଭେରି ଗୁଡ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଲାଇକ୍ ଆଉ ସେୟାର ଗୋଟେ ଗୋଟେ ହେଇଯାଉ ପିଲାମାନେ, କେତେ କଷ୍ଟରେ ଆପଣମାନଙ୍କୁ ପାଠ ପଢ଼ା ହେଉଛି। ଚାଲନ୍ତୁ ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ମାତୁଳାଳୟ ଉକ୍ତ ସମସ୍ତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ କୁହନ୍ତୁ ପିଲାମାନେ? ଏଇଟା କେଉଁ ସମାସ? ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ମାତୁଳାଳୟ। ଏ ପିଲାମାନେ ଏଠି ଟିକେ ବୁଝନ୍ତୁ କ'ଣ ଦେଇଛି। ମାତୁଳାଳୟ ଉକ୍ତ ସମସ୍ତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ଏଠି ପିଲାମାନେ ଅପସନ୍ ନମ୍ବର ବି ହେଇଯିବ ନା ରାଇଟ୍ ଆନ୍ସର୍? ମାତୁଳାଳୟ, ମାତୁଳାଳୟ ଏଟାର ମାନେଟା କ'ଣ ପିଲାମାନେ ପ୍ରଥମେ ବୁଝନ୍ତୁ। ଦେଖନ୍ତୁ ପିଲାମାନେ କ'ଣ ଦେଇଛି ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାତୁଳାଳୟ, ୟାର ପିଲାମାନେ ତାର ଆକ୍ଚୁଆଲି ତାର ମିନିଂସଟା ବୁଝନ୍ତୁ କ'ଣ ହେବ। ମାତୃର ଆଳୟ, ବୁଝିପାରୁଛ ନା ପିଲାମାନେ? ମାତୃର ଆଳୟ ତ ମାତୁଳାଳୟ, ତ ମାତୃର ଆଳୟ, ର କ'ଣ ଅଛି ପିଲାମାନେ ଏଠି? ର, ର ଅଛି ମାନେ ଏଠି କ'ଣ ହେଇଯିବ ନା ଷଷ୍ଠୀ ହେଇଯିବ। ଯେଉଁଠି ର ଅଛି ମାନେ ଷଷ୍ଠୀ ମାରିବ ପିଲାମାନେ। ଏଠି ବୁଝ, ମାତୁଳାଳୟ ସେ ମିନିଂସଟାକୁ ଲଗେଇକି ଦେଇଛି, ତ ତାକୁ ଆମେ ଭାଙ୍ଗିକି ଦେଖିବା। ମାତୃର ଆଳୟ, ମାତୁଳାଳୟ, ତ ଏଠି ହେଇଯିବ ଷଷ୍ଠୀ। ଭୁଲ କରିବନି ପିଲାମାନେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଏଇଟା ସମସ୍ତେ ଜାଣିଥିବେ କ'ଣ ହେବ ପିଲାମାନେ, କୁହନ୍ତୁ କ'ଣ ହେବ ଏଇଟା? ଯଥାଶକ୍ତି କ'ଣ ହେବ କୁହନ୍ତୁ ପିଲାମାନେ?
ବୁଝିପାରିଲ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍ ଏହାର? ଅପସନ୍ ନମ୍ବର ଡି ହେଇଯିବ ନା, ଅବ୍ୟୟୀ ଭାବ ହେଇଯିବ ନା। ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବୁଝିପାରିଲ ପିଲାମାନେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? କୁହନ୍ତୁ ପିଲାମାନେ, କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? କୁହନ୍ତୁ ପିଲାମାନେ, କ'ଣ ହେଇଯିବ ରାଇଟ୍ ଆନ୍ସର୍ ଏହାର? ତତ୍ସମ ହେଇଯିବ ନା ପିଲାମାନେ? ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତତ୍ସମ। କ'ଣ ପାଇଁ ହୁଏ କୁହନ୍ତୁ ପିଲାମାନେ, କ'ଣ ପାଇଁ ହେଲା ଏଇଟା? ଆପଣମାନେ ଭାବୁଥିବେ ତଦ୍ଭବ କାହିଁକି ହେଲାନି, ଦେଶଜ କାହିଁକି ହେଲାନି, ବୈଦେଶିକ କାହିଁକି ହେଲାନି। ପିଲାମାନେ ବୁଝନ୍ତୁ, ତତ୍ସମ ଆମେ କହିଲେ ଆମେ କାହାକୁ ବୁଝା? ତତ୍ସମ କହିଲେ ସଂସ୍କୃତରୁ, ସଂସ୍କୃତ ସହିତ ଯେଉଁଗୁଡ଼ା ଅବିକଳ ସମାନ ତାକୁ ଆମେ ତତ୍ସମ କହିବା। ସେଇଭଳି ତଦ୍ଭବ କାହାକୁ କହିବା ପିଲାମାନେ? ଯେଉଁଗୁଡ଼ା ତହିଁରୁ ଉଦ୍ଭବ, ଆନିକି ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ କହିବା। ଦେଶଜ କାହାକୁ କହିବା ପିଲାମାନେ? ସେହିପରି ଯେଉଁଗୁଡ଼ା ଆଞ୍ଚଳିକ ଲାଙ୍ଗୁଏଜ ବା ଲୋକାଲ ଲାଙ୍ଗୁଏଜ, ତାକୁ ଆମେ କ'ଣ କହିବା ନା ଦେଶଜ ବୋଲି କହିବା। ସେହିପରି ବୈଦେଶିକ କାହାକୁ କହିବା ପିଲାମାନେ? ଯେଉଁଗୁଡ଼ା ବିଦେଶରୁ ଆସିଅଛି, ଆନିକି ବାହାରୁ ଆସିଛି ଯେଉଁଗୁଡ଼ା, ସେଟା ବୈଦେଶିକ। ଦେଶଜ ପିଲାମାନେ ଜାଣିଲ, ଯେଉଁଗୁଡ଼ା ଲୋକାଲ ଲାଙ୍ଗୁଏଜ ଦେଶଜ, ବିଦେଶରୁ ଆସିଅଛି ସେଟା ହେଲା ବୈଦେଶିକ। ଭୁଲ କରିବନି ପିଲାମାନେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କର। ଏଇଟା ପିଲାମାନେ ସନ୍ଧି ବିଚ୍ଛେଦ କର, ଏଇଟା ମୋତେ ଅପସନ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏଟାର ଆନ୍ସର୍ କ'ଣ ହେବ। ଫିର୍ ବି ମୁଁ କହିଦେଉଛି, ଆପଣ ଫିର୍ ଭାବୁଥିବେ କମେଣ୍ଟ ମାଧ୍ୟମରେ କହୁଛନ୍ତି ତ ସାର୍ ଆମକୁ କହିଲେନି, ଆମେ ଜାଣିନୁ। କେହି କେହି ପିଲା ଜାଣିଥିବେ, କେହି କେହି ପିଲା ଜାଣିନଥିବେ, ଫିର୍ ବି ମୁଁ କହିଦେଉଛି, ଏହା ରାଇଟ୍ ଆନ୍ସର୍ ହେଇଯିବ ବି, ପ୍ରତିଯୁକ୍ତ ଏକ ମିଶିଲେ ପ୍ରତ୍ୟେକ। ବୁଝିପାରିଲ ସମସ୍ତେ ପିଲାମାନେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସର୍ବଗୁଣାଳକୃତା ଶବ୍ଦଟିର ସନ୍ଧି ବିଚ୍ଛେଦ କର। କ'ଣ ହେଇଯିବ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ ପିଲାମାନେ? ଏଇଟା ସମସ୍ତେ ଜାଣିଥିବେ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ସି ହେଇଯିବ ନା, ସର୍ବଗୁଣ ଯୁକ୍ତ ଅଳଙ୍କୃତା ମିଶିଲେ ସର୍ବଗୁଣାଳଙ୍କୃତା ଶବ୍ଦଟିର ସନ୍ଧି ବିଚ୍ଛେଦ କର। ତ ବୁଝିପାରିଲ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ବୁଝିପାରିଲ ପିଲାମାନେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପିଲାମାନେ ପଢ଼, ମୁଁ ପଢ଼ଉଛି ଆପଣମାନଙ୍କୁ, ପଢ଼ିବା ଦରକାର, ନହେଲେ ଏକ୍ଜାମ୍ରେ କେମିତି ସଫଳ ପାଇବେ? ସଫଳ ପାଇବାକୁ ହେଲେ ଏକ୍ଜାମ୍ରେ ପଢ଼ିବାକୁ ପଡ଼ିବ। ବିନା ପଢ଼ାରେ ଆଜି ପର୍ଯ୍ୟନ୍ତ କେହି ସଫଳ ପାଇନାହାନ୍ତି। ତ ପଢ଼ନ୍ତୁ, ନିଶ୍ଚୟ ସଫଳ ପାଇବେ ଦିନେ ନା ଦିନେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ କ୍ଲାସ୍ ସରିଯାଇଛି, ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ୱେଶ୍ଚିନ୍ ନେଇକି ଆସିବି ଓଡ଼ିଆ ଗ୍ରାମାରରେ। ତ ଧ୍ୟାନ ଦେଇ ଦେଖନ୍ତୁ, ଆଉ ଯଦି ବି ମନେ ନ ରହୁଛି ତ ଆଉ ଥରେ ତାକୁ ରିଭାଇଜ୍ କରନ୍ତୁ, ବାର ବାର ଦେଖନ୍ତୁ। ତ ଆପଣମାନେ ସଫଳ ପାଇବେ ଦିନେ ନା ଦିନେ। ତ ଏତିକି ଆଜିର କ୍ଲାସ୍ ଥିଲା, ତ ମୋତେ ବିଦାୟ ଦିଅନ୍ତୁ। ତ ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।